ବାଲେଶ୍ୱର ଜେଲ୍ ରୋଡ୍ ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ଉପସ୍ଥିତିରେ 40ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ମହିଳା ବିଜେପିରେ ଯୋଗ ଦେଇଥିଲେ। ଭାରତର ପ୍ରଧାନମନ୍ତ୍ରୀଙ୍କର ମହିଳା ସଶକ୍ତ ଯୋଜନା ସଫଳ କାର୍ଯ୍ୟକାରିତାରେ ଉଦ୍ବୁଦ୍ଧ ହୋଇ ଏବଂ ବାଲେଶ୍ୱର ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ମହିଳାମାନେ ଦଳରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ସମେତ ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ସିକନ୍ଦର ଅଲ୍ଲୀ, ନଗର ସଭାପତି ଶ୍ରୀକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ପଙ୍କଜ ମହାନ୍ତି, ପିଙ୍କି ପ୍ରଧାନ ଏବଂ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି 40ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା, ମୋର ମା ଭଉଣୀମାନେ, ମୋର ଗ୍ରାମବାସୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମୋତେ ସବୁଠୁ ବେଶୀ ଖୁସି ଲାଗୁଛି, ପଢ଼ାଶୁଣା ଶିକ୍ଷିତ ଲୋକ, ଭଦ୍ର ମହିଳା ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିକୁ ସାମିଲ ହେଇଛନ୍ତି। ନରେନ୍ଦ୍ର ମୋଦିଙ୍କର ବିକାଶ ପ୍ରକ୍ରିୟାରେ ଓଡ଼ିଶାର ଅଦ୍ୱିତୀୟ ନେତା, ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନର ବିକାଶମୂଳକ କାର୍ଯ୍ୟରେ ଖୁସି ହେଇକି ଆଜି ଯେଉଁ ଜଏନ୍ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଧନ୍ୟବାଦ କରିବି ମାନ୍ୟ ପ୍ରଧାନମନ୍ତ୍ରୀ ଯେମିତି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ ସବୁ ନେଇଛନ୍ତି। ମୋର ସବୁ ମା ଭଉଣୀ ଭାଉଜମାନଙ୍କୁ ନିବେଦନ, ଏ କଥାର ପ୍ରଚାର କରିବେ, ଘରେ ଘରେ ବୁଲିବେ, ଲୋକଙ୍କୁ ଭାରତୀୟ ଜନତା ପାର୍ଟି ଦେଇଥିବା ସୁବିଧାକୁ ଉପଲବ୍ଧି କରାଇବେ। ଆଜିକାର ମିଶ୍ରଣ ଏକ ନିଆରା ମିଶ୍ରଣ, କାହିଁକିନା ଏଥିରେ ଯେଉଁମାନେ କହୁଥିଲେ ଯେ ବିଜେପି ସଂଖ୍ୟା ଲଘୁ, ବିଶେଷତଃ ମାଇନରିଟିମାନଙ୍କର ବିରୋଧୀ ବୋଲି, ସେ ମା ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି, ଯେଉଁମାନେ ଆଜି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହେଇଛନ୍ତି।